ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ଆମେ କିଛି ବାଟ ବୁଲିବା ଆଉ କିଛି ଦେଖିବା। ତ ଭିଡ଼ିଓକୁ ଏଇଠି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି କି ଗୁରୁଜନମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ସହିତ ସାନ ବଡ଼ ଭାଇ ଓ ଭଉଣୀମାନଙ୍କୁ ମୋର ପ୍ରଣାମ ଆଉ ଆଦର। ତ ଚାଲନ୍ତୁ ଯିବା, ବ୍ଲଗ୍କୁ ଷ୍ଟାର୍ଟ କରିବା ଆଉ ଭିଡ଼ିଓରେ ଦେଖିବା। ଚାଲନ୍ତୁ ଦେଖିବା। ପ୍ରଥମେ କହିବି, ଚ୍ୟାନେଲରେ ଯେ ନୂଆ ଅଛ, please like, share, comment, subscribe କରିବେ। ତ ଆପଣମାନେ ଦେଖିପାରୁଥିବେ କି ସେପଟେ ଗାଡ଼ିଆ ଯେଉଁ ଶୁଖୁଛି ଆଉ ତାଙ୍କ ପାଣି ସବୁ ପଠାଉଛନ୍ତି। ତ ଏ ଗାଡ଼ିଆରେ ପୁରା ପୁରା ଭରପୁର ମାତ୍ରାରେ ପୁରା ଫୁଲ୍ ହେଇକି ନାଳ ମାଧ୍ୟମରେ ଯାଉଛି। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି ନା, ନାଳ ମାଧ୍ୟମରେ ଯାଉଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚ୍ୟାନେଲରେ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ମୋ ପଛପଟେ ଗାଡ଼ିଆ, ଆମରି ଗାଡ଼ିଆ। ଆଉ ଇଏ ହେଉଛି ଆମର ମେନ୍ ବଡ଼ ପୋଖରୀ। ଆଉ ଏପଟେ ଅଛି, ସେପଟେ ଛୋଟ ପୋଖରୀ କି ଯିଏକି ତାଙ୍କର ଗାଡ଼ିଆ ଶୁଖାଉଛନ୍ତି। ସେଥିପାଇଁ ତାଙ୍କ ପାଣି ସବୁ ଯାକ ଆମ ଗାଡ଼ିଆକୁ, ଆମ ଗାଡ଼ିଆ ବାଟ ଦେଇକି ଅଲଗା ବାଟକୁ ଯାଉଛି। ତ ସେଇ ଭିଡ଼ିଓଟା ତ ମୁଁ ଦେଖେଇ ଦେଇଛି। ତ ଆପଣମାନଙ୍କର ଭଲ ପାଇବା ଯୋଗୁଁ ଆମେ କିଛି ବାଟ ଗ୍ରୋ କରୁଛେ। ଆଉ ଆପଣମାନେ ଟିକେ କମେଣ୍ଟ ଦିଅନ୍ତୁ। ଆଉ ମୁଁ ଏଇନା ଯାଉଛି, ଆପଣମାନଙ୍କୁ ଦେଖେଇବି ସେପଟେ ପଦ୍ମ ପୋଖରୀ, ମାନେ କେଉଁ ମାତ୍ରାରେ ପଦ୍ମ ହେଇଛି। ଆଉ ଏଇନା ତ 4ଟା ବେଳିଆ ସମୟ, ଆଉ ଆପଣମାନଙ୍କୁ ଆଉ କ'ଣ କଣ୍ଟେଣ୍ଟ ଦେଖେଇବି? ତ ଦେଖନ୍ତୁ, ଏପଟେ ଏଇଟା ଗୋଟେ ପଦ୍ମ ପୋଖରୀ, ଯିଏକି ଅପରିଷ୍କାର ହେଇକି ପଡ଼ିଛି, ବଧ ସେ ସଫା ହେବ ଏବେ। ତ ପାଚିରି ସେପଟେ ଆପଣମାନେ ମୋ ପଛପଟେ ଦେଖିପାରୁଥିବେ ଯେଉଁ ପାଚିରି, ସେ ପାଚିରି ମାଧ୍ୟମରେ ସେପଟେ ମୁଁ ଏଇନା ଦେଖେଇବି ଚଢ଼ିକି ଆପଣମାନଙ୍କୁ ପଦ୍ମ ପୋଖରୀ। ତ ଦେଖିବେ ଆଉ ଏନ୍ଜୟ କରିବେ। ଆଉ ଆପଣମାନେ ଦେଖିପାରୁଥିବେ, ଆମ ଗାଈ ବି ସେପଟେ ଚରୁଛି ପାଚିରି କରରେ। ଆଉ ଏ ଆପଣମାନଙ୍କୁ ଦେଖେଇବା ପୂର୍ବରୁ ମୁଁ ବି ଗାଈକି ନେଇ ଆସିବି। ତ ଚାଲନ୍ତୁ ଯିବା, ଦେଖିବା ଆଉ ଏନ୍ଜୟ କରିବା। ଆପଣମାନେ ଭାବୁଥିବେ କି ମୁଁ ଯେଉଁ ଏଇ ବାଟରେ ଚାଲିକି ଯାଉଛି, ଏଇଟା କାହା ବାଟ? ତ ମୁଁ କ୍ୟାମେରାରେ ଦେଖେଇଦେବି। ଏପଟେ ଦେଖିପାରୁଥିବେ କି ସବୁ ବାଇଗଣ କିଆରି ଲାଗିଛି, ବାଇଗଣ କଖାରୁ ଫଖାରୁ ଲାଗିଛି। ସେପଟେ ଜଣଙ୍କର ଗୋଟେ ବଡ଼ ବାପା ହେବେ, ତାଙ୍କର ପୋଖରୀ। ତ ବିଶେଷ କିଛି କଥା ହେବାନି, ଚ୍ୟାନେଲ ଆଗକୁ ଯିବା, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା, ଦେଖିବା। ନଡ଼ିଆ ଗଛ ଦେଖିପାରୁଥିବେ, କେଡ଼େ କେଡ଼େ ନଡ଼ିଆ ଗଛ, ମାନେ ପୁରା ଭୟଙ୍କର ନଡ଼ିଆ ଗଛ। ଏ ଫାଳଟା ଯାକ ପୁରା, ଏ ଫାଳଟା ଯାକ ନଡ଼ିଆ ଗଛ ପୁରା, ମାନେ ଏ ପୁରା ସେପଟ ଯାଇ ଲାଗିଛି। ଆଉ ଏପଟେ ବି ହେଇଛି, ନଡ଼ିଆ ଗଛ ସବୁ ଲାଗିଛି, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା। ଦେଖିପାରୁଥିବେ ପୁରା ଗାଡ଼ିଆ, ମାନେ ପୁରା ମାନେ ଛାଡ଼ିକି ଏରା ସବୁ ବଧ, ଆଉ ସେପଟେ ସବୁ ଗାଡ଼ିଆ। ଏଇସବୁ ଗାଡ଼ିଆ ଥିଲା, ଚାଷ ହେଉଥିଲା, ଚାଷ ଏବେ ହେଲେ ହେଉନି ଆଉ। ତ ଦେଖନ୍ତୁ, ଏପଟେ ଗାଡ଼ିଆ, ସେଇଟା ତ ଆମ ବାରି। ଇଏ ଗୋଟେ ପଦ୍ମ ପୋଖରୀ, ସେ ପୁରା କେଡ଼େ ବଡ଼ ପୋଖରୀ ଦେଖିପାରୁଥିବେ। ଆଉ ଇଏ ପାଚିରି ସେପଟେ ମୁଁ ଏଇନା ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ମାନେ ଇଏ ଗୋଟେ ଗାଡ଼ିଆ, ମାନେ ପଦ୍ମ, ପୁରା ପଦ୍ମ ପୋଖରୀରେ ଭରା, ସବୁ ଯାକ ପଦ୍ମ ପୋଖରୀ ଦେଖିପାରୁଥିବେ। ସେପଟ ଫାଳରେ ଅଛି ଦଳ, ଏପଟେ ପୁରା ମାନେ ସେପଟ ଯାଇ ପୁରା ଲାଗିଛି ପୁରା ପଦ୍ମ ପୋଖରୀ, ଜଣେ ଚାଷ କରୁଛନ୍ତି। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଇ ପଦ୍ମ ପୋଖରୀ ସବୁ ଏଇଠୁ ଯାଏ ଭୁବନେଶ୍ୱର, କଟକ, ଏରା ସବୁ ଯାଏ ଏଇଠି, ପୁରୀ ଫୁରୀ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସାଙ୍ଗମାନେ, ଦେଖିପାରୁଥିବେ ମୋ ପଛପଟେ କେମିତି ପଦ୍ମ ପୋଖରୀ। ଆଉ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଠି ମୁଁ ବୁଲେଇକି ପୁରା ଦେଖୁଛି ପ୍ଲେସ୍ ସାଙ୍ଗମାନେ, ପୁରା ପୁରା ବଢ଼ିଆ ପ୍ଲେସ୍ ହେଇଛି, ଦେଖିପାରୁଥିବେ। ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଆର ବର୍ଷ ଗଛ ଫଳି ନଥିଲା ବା? ନାଇଁ, ଆର ବର୍ଷ ଫଳି ନଥିଲା, ଏଇ ବର୍ଷ କ'ଣ ଫଳିଛି? ଆର ବର୍ଷ ଏତେ ହେଇନଥିଲା, ଦି ଚାରିଟା ଖଣ୍ଡେ ହେଇଥିଲା ଜମା। ଆଉ ଫାଷ୍ଟ ବର୍ଷ ଏମିତି ହେଇଥିଲା ତାର ସେ ଗଛ। ଆଉ ମୁଁ କହିଲି ଫଳିବନି ବୋଲି। ଆଉ ସେଠି ସେମିତି ଗୋଟେ ଗଛ ଅଣ୍ଡିରା ଯେ, ସେ ଗଛ ପାଖରେ, ସେ ଗଛ ସେଡ଼ିକି ବଡ଼, ସେ ତା ଏଡ଼ ବଡ଼ ହେଲାଣି, ଜମା ଫଳୁନି। ମୂଳିକି କତୁରୀ ବାଜି ଯାଉଛି, ସେଇ ଗୋଟେ ଖାଟା ଖାଟା କରୁଛି ସବୁ ଗଛ। ନହେଲେ ମୁଁ ଝାଡ଼ି ଦେଇଥାନ୍ତି କୋଉ ଦିନଠୁ।
ଫାଇନାଲି ଗାଇସ୍, ଭିଡ଼ିଓ ଏଇଠି ଏଣ୍ଡ କରିବା। ତ ଗଲା ପୂର୍ବରୁ ଏତିକି ବି, ଚ୍ୟାନେଲରେ ଯିଏ ନୂଆ ଅଛ, please like, share, comment, subscribe କରିବେ। ତ ତୁମେମାନେ ଦେଖିପାରୁଥିବ କି ମୁଁ ଛାତ ଉପରେ ବସିକି ଏଇନା ଠିଆ ହେଇକି ଆପଣମାନଙ୍କ ହାତରେ ଗପୁଛି। ତ ଆଜି ପଇଡ଼ ବି କଟା ହେଲା, ସେ ଭିଡ଼ିଓ ବି ମୁଁ ଟିକେ କିଛି ଆଡ଼୍ କରିଦେଇଛି। ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ହିନ୍ଦ, ନମସ୍କାର।